କଟକରେ ଗଲାଥର 2019ରେ ଭର୍ତ୍ତୃହରି ମହତାବ ଜିତିଥିଲେ ବିଜୁ ଜନତା ଦଳରୁ ସାଂସଦ ଭାବରେ। ଚଳିତ ବର୍ଷ ସେ ଦଳ ଡେଇଁକିରି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ସଂତୃପ୍ତ ମିଶ୍ର ବିଜୁ ଜନତା ଦଳ ତରଫରୁ ଲଢ଼ୁଛନ୍ତି, କଂଗ୍ରେସର ସୁରେଶ ମହାପାତ୍ର ଲଢ଼ିବାକୁ ଯାଉଛନ୍ତି। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲେ ମଧ୍ୟ ବସ୍ତୁତ ନରେନ୍ଦ୍ର ମୋଦିଙ୍କର ହାୱା ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଭିତରେ ଲଢ଼େଇ ହେଉଛି। ମୁଁ ଆପଣଙ୍କୁ କହି ରଖେ, ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ଯେଉଁ ବିଜୁ ଜନତା ଦଳ ଗୋଟେ ଅଭିଯୋଗ ଥିଲା, ସେ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ବସି ବସି କଟକରେ ଜିତି ଯାଆନ୍ତି। ଆମେ ଯେତେବେଳେ ବୁଲିଛୁ, ଆମେ ଦେଖିଛୁ, ପଚାରିଛୁ, ଅନୁଭବ କରିଛୁ, ସେ ବୁଲୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସମ୍ପର୍କ ରୀତିମତ ରଖିଛନ୍ତି। ଏବଂ ଆମେ ମଧ୍ୟ ଏହା ଅନୁଭବ କରିଛୁ, ବିଜୁ ଜନତା ଦଳରେ ସଂତୃପ୍ତ ମିଶ୍ରକୁ ନେଇକି ଅସନ୍ତୁଷ୍ଟ ଅଛି ଏବଂ କିଛି ନେତୃସ୍ଥାନୀୟ ଲୋକ ପ୍ରାର୍ଥୀ ଭିତିରିଆ ଭର୍ତ୍ତୃହରି ମହତାବଙ୍କ ସହ ସମ୍ପର୍କରେ ଅଛନ୍ତି ଏବଂ ସେ ତାଙ୍କର ସମର୍ଥନ ଭର୍ତ୍ତୃହରି ମହତାବଙ୍କୁ ଦେବେ, ଏଭଳିଆ କାହିଁକି ଆମକୁ ଲାଗିଲା। ତାପରେ ଯେଉଁ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ତ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, କିନ୍ତୁ ନବୀନ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଅଛି। ତ କଟକର ଅଧିକାଂଶ ବିଧାନସଭା କ୍ଷେତ୍ରରେ ଆମେ ଅନୁଭବ କରିଛୁ, ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ଲୋକ ଆମେ ଯେତିକି ପଚାରିଛୁ, ସମସ୍ତେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ କହିଛନ୍ତି। ତ ଏଇସବୁ ଦୃଷ୍ଟିକୁ ଆକଳନ କଲେ ଏବଂ ଗୋଟେ ଉତ୍ସାହ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜୋରସୋର ଉତ୍ସାହରେ ଅଛନ୍ତି ଏବଂ ଲୋକମାନଙ୍କର ସମ୍ପର୍କ ଅଛି। ଏଠି ଯଦିଓ ବିଧାନସଭାର କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକି ବିଭେଦ ଅଛି ଭାରତୀୟ ଜନତା ପାର୍ଟିରେ, କିନ୍ତୁ ସମସ୍ତେ ଏଠି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି। ଏଠି ଭର୍ତ୍ତୃହରି ନୁହେଁ, ନରେନ୍ଦ୍ର ମୋଦିଙ୍କୁ ଆମେ ଭୋଟ ଦେଉଛୁ, ଏଭଳିଆ କିଛି ଲୋକ କହିଛନ୍ତି। ଏଇସବୁକୁ ଆଧାର କରି ଆମେ ବିଶ୍ଳେଷଣ କଲୁ ଏବଂ ବିଶ୍ଳେଷଣ ଶେଷରେ ଆମେ ଏହା ଅନୁମାନ କଲୁ, କଟକ ସିଟ୍ଟା ଭର୍ତ୍ତୃହରି ମହତାବ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ତାପରେ ଆମେ ଆସିବା ଏଠି ବିଧାନସଭା କ୍ଷେତ୍ରକୁ। 2019ରେ ଏଠି ବିଜୁ ଜନତା ଦଳ 6ଟି ଆସନ ପାଇଥିଲା ଏବଂ କଂଗ୍ରେସ ଗୋଟିଏ ଆସନ ପାଇଥିଲା। ଏ ବର୍ଷ, ଚଳିତ ବର୍ଷ କ'ଣ ହେଉଛି 2024ରେ ଆମେ ସେପଟକୁ ଆସିବା, ଆମେ ଯିବା। ଆମେ ଆପଣଙ୍କୁ କହି ରଖୁ, ଏଠି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ଦେଇଥିଲା, ଏବେ ସବୁ ନବାଗତ ଏବଂ ନୂଆ ପ୍ରାର୍ଥୀମାନଙ୍କୁ ଦେଇଛି, ଯାହା ପାଇଁ ପୁରୁଣା ଲୋକମାନଙ୍କ ଭିତରେ ବିଦ୍ରୋହ ଉଭୟ ଦଳ ଅଛି। ଆମେ ଭାରତୀୟ ଜନତା ପାର୍ଟି କଥା କହୁଛୁ, ଭାରତୀୟ ବିଦ୍ରୋହର ବହ୍ନି ଜଳୁଛି ଲୋକମାନଙ୍କ ଭିତରେ, ନେତାମାନଙ୍କ ଭିତରେ, ଯାହାକୁ ପ୍ରଶମିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିନାହିଁ। ଏବଂ ଯଦି ଭାରତୀୟ ଜନତା ପାର୍ଟି ଚେଷ୍ଟା କରେ, ଯେଉଁ ନୂଆ ପୁରୁଣା ଭିତରେ ସମୟ ଦେଇକି, ଏବେ ବହୁତ ସମୟ ଅଛି, ଉଭୟ ପକ୍ଷ କମ୍ପ୍ରମାଇଜ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ଯାହା ଆମେ ଯାଇକି ଯାହା ବୁଲି ବୁଲିକି ଦେଖିଥିଲୁ, ଏଠି ଯଦି ସମସ୍ତଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯିବ ଏବଂ ନେତୃତ୍ୱକୁ ଗ୍ରହଣୀୟ କରାଇଦେବେ, ତାହେଲେ କଟକ ଗୋଟେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଦେବ। ତ ଅପରପକ୍ଷରେ ବିଜୁ ଜନତା ଦଳରେ ଅନ୍ତର୍କନ୍ଦଳ ଅଛି, ପାଣ୍ଡିଆନକୁ ନେଇକି ଏଠି ବିରୋଧ ଅଛି। କହି ରଖୁ ଆଜ୍ଞା, ସବୁ କ୍ଷେତ୍ରରେ ପାଣ୍ଡିଆନକୁ ନେଇକି ଗୋଟେ 2%, 3% ଭୋଟର ଗୋଟେ ରହିଛନ୍ତି, ଅସନ୍ତୁଷ୍ଟ ରହିଛନ୍ତି ବିଜୁ ଜନତା ଦଳ ବିପକ୍ଷରେ। ଏଟାକୁ କିଏ କେଉଁଠି କଲେକ୍ସନ୍ କେତେ କରିପାରୁଛି, ସେଇଟା ହେଉଛି ବଡ଼ କଥା। ତ ଏଠି କଟକରେ ଆମେ ଯାହା କହିଲୁ, ଯଦି ଭାରତୀୟ ଜନତା ପାର୍ଟି ଯଦି ତାର ଅନ୍ତର୍କନ୍ଦଳକୁ ମେକଅପ୍ କରିପାରିଲା, ଅନ୍ତର୍କନ୍ଦଳକୁ ମିଶାଇ ଦେଇପାରିଲା, ତାହେଲେ ଏଠି ଗୋଟେ ଆଶ୍ଚର୍ଯ୍ୟ ଭଳିଆ ରେଜଲ୍ଟ ଆସିବ ବିଧାନସଭା କ୍ଷେତ୍ରରେ। ଅପରପକ୍ଷରେ ଭାରତୀୟ ବିଜୁ ଜନତା ଦଳ ମଧ୍ୟ ଅନ୍ତର୍କନ୍ଦଳରେ ଅଛି ଏବଂ ଯେଉଁମାନେ ପ୍ରାର୍ଥୀମାନଙ୍କୁ କଣ୍ଟିନ୍ୟୁ କରିଛି, ଯେଉଁ ଆଶାୟୀ ପ୍ରାର୍ଥୀମାନେ ସେଠି ବିଧାନସଭାର ପ୍ରାର୍ଥୀମାନଙ୍କୁ ହରାଇ ଦେବେ, ଏଭଳିଆ ଆଜି ପର୍ଯ୍ୟନ୍ତ ପରିସ୍ଥିତି ରହିଛି। ଏବଂ ଆମେ ପୁଣି ବୁଲି ବୁଲାକି ଯାହା ଦେଖିଛୁ, ଏଠି ଅଧିକାଂଶ ଭୋଟର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆଖି ଆଗରେ ଦେଖିବାକୁ ଚାହୁଁଛନ୍ତି। ତ ୟାକୁ ସବୁ ଆକଳନ କରିକି ଆମେ କହିବୁ ଯେ ଆମର ପ୍ରଥମେ ଖଣ୍ଡପଡ଼ାରେ ଗଲାଥର ଏଠି ଯାହା ଥିଲା ସେ ସ୍ଥିତି ଏବେ ମଧ୍ୟ ସମାନ ରହିବ ଏବଂ ବିଜେପି ସହ ବିଜୁ ଜନତା ଦଳର କଡ଼ା ଟକ୍କର ହେଉଛି। ବର୍ତ୍ତମାନ ସ୍ଥିତିରେ ଏ ସିଟକୁ ବିଜୁ ଜନତା ଦଳକୁ ଆମେ ଦେବା ଭଳିଆ ଅନୁମାନ କରୁଛୁ। ତାପରେ ଆମେ ଆସିବା ବଡ଼ମ୍ବା ନରସିଂହପୁର। ଏଇଠି ଯଦିଓ ବିଜେପି, ବିଜେଡ଼ି, କଂଗ୍ରେସ ଟିକେଟ୍ ଦେଇଛନ୍ତି, ଲଢ଼ୁଛନ୍ତି, ପ୍ରାର୍ଥୀ ଦେଇଛନ୍ତି, ମୁଖ୍ୟତଃ ବିଜେପି ଏବଂ ବିଜେଡ଼ି ଭିତରେ କଡ଼ା ଟକ୍କର ହେଉଛି। ଏ ବଡ଼ମ୍ବା ନରସିଂହପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ବାଙ୍କି। ଏ ବାଙ୍କିରେ ମଧ୍ୟ ବିଜେପି ଏବଂ କଂଗ୍ରେସ ଭିତରେ ତୀବ୍ର ବିରୋଧ ହେଉଛି। ଏଠି ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନର ବିଧାୟକ ବିରୁଦ୍ଧରେ ପ୍ରବଳ ମାତ୍ରାରେ ଅଛି ଏବଂ ତାଙ୍କୁ ବିରୋଧ କରାଯାଉଛି। ଆମେ ଅନୁମାନ କରିଛୁ, ଏଇଠି ବିଜେପି ଏବଂ କଂଗ୍ରେସର ଦେବାଶିଷ ନାୟକଙ୍କ ବିରୁଦ୍ଧରେ କଡ଼ା ଟକ୍କର ହେବ ଏବଂ ଏ ଆସନଟା ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିକି ଯିବ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ଆଠଗଡ଼କୁ। ଆଠଗଡ଼ରେ ଏଠି ନୂଆ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଯେଉଁ ପୁରୁଣା ପ୍ରାର୍ଥୀ ଥିଲେ ସେମାନେ ସଜବାଜ ହେଉଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେବେ ବୋଲି।
ଯଦି ସ୍ୱାଧୀନ ପ୍ରାର୍ଥୀ ଦିଅନ୍ତି, ତାହେଲେ ଆଠଗଡ଼ର ରେଜଲ୍ଟ ଗଡ଼ବଡ଼ ହେଇଯିବ। ଯେତେ ପର୍ଯ୍ୟନ୍ତ ଆଜି ଦିନ ଯଦି ନିର୍ବାଚନ ହେଉଛି, ଏଠି କଡ଼ା ଟକ୍କର ଦୁଇ ଦଳ ମଧ୍ୟ ହେଉଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ସିଟ୍ଟା ଯାଉଛି, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଯିବା ଚୌଦ୍ୱାର କଟକ। ଚୌଦ୍ୱାର କଟକରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ କଡ଼ା ଟକ୍କର ହେବ, କିନ୍ତୁ ବିଜୁ ଜନତା ଦଳ ଏଠି ଜିତିବ, ଏଭଳି ଆମେ ଅନୁମାନ କରୁଛୁ। ଆମେ ଯିବା କଟକ ସଦରକୁ। କଟକ ସଦରରେ କଂଗ୍ରେସ ନିର୍ଣ୍ଣାୟକ ଭୋଟ ନେବ। ଯଦି ସବୁ ମୁସଲିମ ଭୋଟ କଂଗ୍ରେସ ପାଖକୁ ପଳାଇଯାଏ, ତାହେଲେ ଏ କଟକରେ ବିଜେପି ଆଗୁଆ ରହିବ। କିନ୍ତୁ ଯଦି କିଛି ମୁସଲିମ ଭୋଟ ବିଜୁ ଜନତା ଦଳ ପାଖକୁ ଆସିଲା, ତାହେଲେ ଏଠି ବିଜୁ ଜନତା ଦଳ ଜିତିବ। ଏଇଭଳିଆ ସ୍ଥିତିରେ ଆମେ ବର୍ତ୍ତମାନ ସ୍ଥିତିକୁ ନେଇକି କଟକ ସଦରକୁ ବିଜୁ ଜନତା ଦଳକୁ ଯିବ, ଏଭଳିଆ ଅନୁମାନ କରୁଛୁ। ତାପରେ ଆମେ ଆସିବା କଟକ ବାରବାଟୀ। କଟକ ବାରବାଟୀରେ ଆମର ଆକଳନ, ଯେବେ ଆମେ ଯାଇକି ବୁଲୁଥିଲୁ, ଆମେ ଯେତେବେଳେ କରୁଥିଲୁ, ସେତେବେଳେ ଏ ଯେଉଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିନଥିଲା, ଘୋଷଣା କରିନଥିଲା, ତତ୍କାଳୀନ ଅବସ୍ଥା ଅନୁସାରେ ଆମେ ଦେଖିଥିଲୁ ଏଇଟା ବିଜୁ ଜନତା ଦଳ ସପକ୍ଷରେ ଯାଉଛି ଏବଂ ଏଇଟାକୁ ପୁନର୍ବାର କନଫର୍ମ କରିଦେବୁ ଏ ଯେଉଁ କଟକ ବାରବାଟୀଟା କାହା ଭାଗରେ ପଡ଼ିବ। କିନ୍ତୁ ଆଜି ପାଇଁ ଏଇଟା ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଭଳି ଆମେ ଅନୁମାନ କରୁଛୁ। ତ ଫାଇନାଲି ଏଠି 2024ରେ କଟକର ବିଧାନସଭା ଆସନ ଏଇଭଳି ରହିବ: ବିଜୁ ଜନତା ଦଳକୁ 4 ଏବଂ ଭାରତୀୟ ଜନତା ପାର୍ଟିକୁ 3। ଏ ହେଉଛି କଟକ ଜିଲ୍ଲାର କଟକ ଲୋକସଭା ମଣ୍ଡଳୀର ଆମର ଅନୁମାନ।